ଝାରସୁଗୁଡ଼ାରେ କମିନି ଦୀପାଳି ଦାସଙ୍କ ଚମକ। ଉପନିର୍ବାଚନ ଜିତିବା ପରେ ଚାଲିଛି ଜୋରସୋର କାମ। ବାପା ନବ ଦାସଙ୍କ ଅଧୁରା କାମକୁ ପୂରା କରୁଛନ୍ତି ଝିଅ। ଠିକ୍ ବର୍ଷକ ତଳେ ହୋଇଥିଲା ଝାରସୁଗୁଡ଼ା ଉପନିର୍ବାଚନ। ରେକର୍ଡ ସଂଖ୍ୟକ 48,000 ଭୋଟରେ ବିଜୟୀ ହୋଇଥିଲେ ନବ ଦାସଙ୍କ ଝିଅ ଦୀପାଳି। ଦୀପାଳିଙ୍କ ଚମକ ଆଗରେ ଫିକା ପଡ଼ିଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବାସ୍, ତାପରଠୁ ପଛକୁ ଚାହିଁନାହାନ୍ତି ନବତନୟା। ବାପା ଛାଡ଼ି ଯାଇଥିବା ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବାକୁ ଦୀପାଳି ବାଟ ଚାଲୁଛନ୍ତି। ରାସ୍ତା, ପାନୀୟ ଜଳ, ବିଜୁଳିଠାରୁ ନେଇ ଅନ୍ୟାନ୍ୟ ବିକାଶ ପ୍ରତି ଦୀପାଳିଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ମାତ୍ର ଗୋଟିଏ ବର୍ଷର ବିଧାୟିକା ଭାବେ ଦୀପାଳି ଯାହା କରିଛନ୍ତି, ତାହା ହିଁ ଦର୍ଶାଉଛି ଦୀପାଳି କ'ଣ କରିପାରନ୍ତି। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ବିଧାୟକ ପାଣ୍ଠିରୁ 4.5 ଲକ୍ଷ ଟଙ୍କା ବ୍ୟୟରେ ଝାରସୁଗୁଡ଼ା କୋଲତା ସମାସିଆ ଉପରପଡ଼ାରେ ତିଆରି ହୋଇଛି ଜନସୁବିଧା କେନ୍ଦ୍ର। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାରେ ଲୋକାର୍ପିତ ହୋଇଛି ସୁରକ୍ଷିତ ସହର ପ୍ରକଳ୍ପ। କୋଟି କୋଟି ଟଙ୍କା ବ୍ୟୟରେ ଗାଁରୁ ସହର ରାସ୍ତା ନିର୍ମାଣ, ରାସ୍ତା ପ୍ରଶସ୍ତିକରଣ ହୋଇଛି ଏହି ଗୋଟିଏ ବର୍ଷରେ। ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା ହୃଦରୋଗ ଚିକିତ୍ସାଳୟ ନିର୍ମାଣ ହୋଇ ଉଦ୍ଘାଟିତ ବି ହୋଇଛି। ଗତ ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ସେହିପରି ଟ୍ରମା କେୟାର ସେଣ୍ଟର ମଧ୍ୟ ଲୋକାର୍ପିତ ହୋଇଛି। ଏହା ବାଦ ଗାଁରେ ସହରୀ ସୁବିଧା ପାଇବାକୁ ସମସ୍ତ ବ୍ୟବସ୍ଥା କରାଯାଉଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ଭାବେ ନେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ଯୋଗସୂତ୍ର ରଖି ଦୀପାଳି ନୂଆ ବିଧାୟକ ହେଲେ ମଧ୍ୟ ଯେଉଁ ପରିପକ୍ୱତା ଦେଖାଉଛନ୍ତି, ତାହା ବିରୋଧୀଙ୍କ ନିଦ ହଜାଇ ଦେଇଛି। ଉପନିର୍ବାଚନ ପରେ ଦୀପାଳିଙ୍କ ନେତୃତ୍ୱକୁ ଭରସା କରି ବିଜେପି ଓ କଂଗ୍ରେସର ନେତା କର୍ମୀ ବିଜେଡିରେ ମିଶୁଛନ୍ତି। ଭାଇ ବିଶାଲଙ୍କୁ ନେଇ ଦୀପାଳି ରାଜନୀତିରେ ପାଦ ପକାଇ ଚାଲିଛନ୍ତି। ବିଜେଡି ଏବେ ଦୃଢ଼ ସ୍ଥିତିରେ ରହିଥିବା ବେଳେ ଆଗକୁ ବିରୋଧୀ ସଫା ହୋଇଯିବା ଥୟ। ଉପନିର୍ବାଚନରେ ଯେତେ ପ୍ରାର୍ଥୀ ବିଜେଡିରୁ ଜିତିଥିଲେ, ସେମାନଙ୍କ ଭିତରେ ଦୀପାଳି ଏକ ନମ୍ବରରେ ରହିଛନ୍ତି। ଏଥିପାଇଁ ତାଙ୍କୁ ବଳ ଯୋଗାଇଛି ତାଙ୍କ ପରିଶ୍ରମ ଆଉ କର୍ତ୍ତବ୍ୟନିଷ୍ଠା। ତେବେ ଆଗକୁ ଦୀପାଳି ଏମିତି ଉନ୍ନତିମୂଳକ କାମ ଜାରି ରଖିବେ ଓ 2024ରେ ରେକର୍ଡ ଭୋଟରେ ଜିତିବେ ବୋଲି ସମର୍ଥକ କହିଛନ୍ତି। ତେବେ ପୁରା ଝାରସୁଗୁଡ଼ାରେ ଏବେ ଗୋଟିଏ ଚର୍ଚ୍ଚା, ଦୀପାଳି ଦାସ ନାମ ତ ସୁନା ହିଁ ହୋଗା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।